ଅଶୋକ ଦାସ ମେମୋରିଆଲ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲାରେ କ୍ୟାରମ୍ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍ୱର୍ଗତ ଶ୍ରୀ ଅଶୋକ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଗତ 4 ବର୍ଷ ହେବ ବଏଜ୍ କ୍ଲବ ଆନୁକୂଲ୍ୟରେ କ୍ୟାରମ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇ ଆସୁଛି। ଚଳିତ ବର୍ଷ କ୍ଲବ ଦ୍ୱାରା ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ପଞ୍ଚମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଅଶୋକ ଦାସ ଫାଉଣ୍ଡେସନ ସଚିବ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ପୌରପାଳିକାର ଅଧ୍ୟକ୍ଷା ଫିତା କାଟି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ ଓ ପୌରପାଳିକା ଉପାଧ୍ୟକ୍ଷ ଏବଂ ସମସ୍ତ ପାରିଷଦ ଯୋଗ ଦେଇଥିଲେ। ଏଥିରେ ଯାଜପୁର ଜିଲ୍ଲା ଓ ଆଖପାଖ ଜିଲ୍ଲାର ଖେଳାଳିମାନେ ଭାଗ ନେଇଥିଲେ। ଏଥିରେ ବିଜେତାମାନଙ୍କୁ ଟ୍ରଫି ସହିତ ଅର୍ଥ ରାଶିରେ ପୁରସ୍କୃତ କରାଯାଇଛି।
ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟଟି କରାଯାଏ। ବିଗତ 5 ବର୍ଷ ହେଲା କରାଯାଉଛି। ଆମର ମୁଖ୍ୟ ଅତିଥି ଯେଉଁ ରୂପେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ଆସିଥିଲେ ଏବଂ ତାଙ୍କ ସହିତ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ, ସେ ମଧ୍ୟ ଆଜି ଆସିଥିଲେ। ବଏଜ୍ କ୍ଲବ୍ ତରଫରୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ଆପାତତଃ ଯାଜପୁର ଜିଲ୍ଲାର ଆଖପାଖ ତିନୋଟି ଚାରୋଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଆସି ଏଠି ଭାଗ ନିଅନ୍ତି ଏବଂ ୱିନର୍ ରନର୍ ଏଠି ଦିଆଯାଏ। ଆମର ୱିନର୍ ରନର୍ ପାଇଁ ଟ୍ରଫି ରହିଛି ଏବଂ 5000, 4000 ୱିନର୍ ରନର୍ ରହିଛି।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।